ନବୀନ ମୂଲ କଲେ ପଶ୍ଚିମ ଅଭିଯାନ। ରୂପାନ୍ତରଣ ଥି ଚମକୁଛେ ପଶ୍ଚିମ ଓଡ଼ିଶା। ସବୁଆଡ଼େ ହେଇଛେ ବିରାଟ ପରିବର୍ତ୍ତନ। ଗଲା 5 ବଛର ଭିତରେ ବଦଲି ଯାଇଛେ ପଶ୍ଚିମ ଓଡ଼ିଶାର ରଙ୍ଗ ଢଙ୍ଗ। ଚାଷବାସ, ପାଠପଢ଼ା, ହସ୍ପିଟାଲ, ରାସ୍ତାଘାଟ, ଜଳସେଚନ ଇ ସବୁଥି ଆସିଛେ ଖୁବଟେ ପରିବର୍ତ୍ତନ। ଆର୍ ଇହାଦେ ପଶ୍ଚିମ ଓଡ଼ିଶାକେ ରାଜ୍ୟର ସବୁନୁ ଅଏତକା ବିକଶିତ କରବାର୍ ଲାଗି ମୂଲ କରିଛନ୍ ପଶ୍ଚିମ ଅଭିଯାନ। ଆଇଲା ଇଲେକ୍ସନ ଥି ହିଞ୍ଜିଲି ସାଙ୍ଗେ ବଲାଙ୍ଗୀରର କଣ୍ଟାବାଞ୍ଜିନୁ ଲଢ଼ବାର୍ ଲାଗି ଠାନ କରିଛନ୍ ନବୀନ। ସିଆଡ଼େ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭିଲ୍ ପଶ୍ଚିମ ଓଡ଼ିଶାନୁ ଲଢ଼ବାର୍ ଲାଗି ନବୀନ ନିର୍ଦ୍ଦେଶ ଦେଇଛନ୍। ଆଇବାର ଦିନେ ଇ ଦୁହି ଜଣଙ୍କର ଜିତ୍ ପଶ୍ଚିମ ଓଡ଼ିଶାକେ ନୂଆ ରାସ୍ତା ଦେଖାବାର ସାଙ୍ଗେ ବିକଶିତ ଅଞ୍ଚଳ ହିସାବେ ନଜର ଆସବା। ଗଲା କିଛି ବଛର ଭିତରେ ପଶ୍ଚିମ ଓଡ଼ିଶା ଜଳସେଚନ ବାବଦନେ ଖୁବଟେ ବିକାଶ ଦେଖିଛେ। ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଇତାର ଗୋଟେ ବଡ଼ ଉଦାହରଣ। ପାଖାପାଖି 1700 କରୋଡ଼ ଟଙ୍କା ଥି ବନିଥିବା ଇ ପ୍ରକଳ୍ପ ବରଗଡ଼ ଜିଲ୍ଲାର 60,000 ଏକରନୁ ଜହ ଜମିନ ଥି ପାଏନ୍ ଦେଉଛେ। ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ବରଦାନ ବନିଛେ ବିଜୁ ଏକ୍ସପ୍ରେସ ୱେ। ପଶ୍ଚିମ ଓଡ଼ିଶାର ଜୀବନରେଖା ଇ ଏକ୍ସପ୍ରେସ ରାସ୍ତା ଲୋକମାନଙ୍କର ଯିବାର ଆଇବାର ଥି ପରିବର୍ତ୍ତନ ଆନିଛେ। ଏନ୍ଥେଇକି ଭଲ୍ ରାସ୍ତା ଲାଗିର୍ ଖୁବଟେ କମ୍ପାନୀ ବି ଇନ ଗଢ଼ି ଉଠିଛେ। ପର୍ଯ୍ୟଟନ ଭିଲ୍ ପଛେ ନାଇଁ ପଡ଼ି ଆମର୍ ପଶ୍ଚିମ ଓଡ଼ିଶା। ରାଜ୍ୟ ସରକାର ମା ସମଲେଇ ପୀଠକେ ନୂଆ ରୂପ ଦେଇଥିବାର ବେଲେ ହରିଶଙ୍କର ଆର୍ ନୃସିଂହନାଥର ବିକାଶ ପଶ୍ଚିମ ଓଡ଼ିଶାର ଚେହେରାକେ ନୂଆ ଭୁଆସେନ ମେତାର ସଜେଇ ଦେଇଛେ। ହେନ୍ତେଇ ହଜାରେ କରୋଡ଼ ଖର୍ଚ୍ଚା କରିକିନା ଭିସୁଟର ଉନ୍ନତି, ହଜାର ହଜାର କରୋଡ଼ ଖର୍ଚ୍ଚା ଥି ଭିମସାର ଉନ୍ନତିକରଣ, ଝାରସୁଗୁଡ଼ା ଆର୍ ବରଗଡ଼ନେ କ୍ୟାନ୍ସର ହସ୍ପିଟାଲ ସାଙ୍ଗେ ଝାରସୁଗୁଡ଼ା, ରାଉରକେଲା ଆର୍ କଳାହାଣ୍ଡିନେ ନୂଆ ବିମାନ ବନ୍ଦର, ଦୁସରା ଏୟାର ଷ୍ଟ୍ରିପର ଉନ୍ନତିକରଣ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତିକ୍ରିୟାକେ ନୂଆ ରାସ୍ତା ଦେଖେଇଛେ। ତେବେ ଇନୁ ମୁଖ୍ୟମନ୍ତ୍ରୀ ଜିତଲେ ଆଇବାର ଦିନେ ପଶ୍ଚିମ ଓଡ଼ିଶାର ବିକାଶ ଆସମାନ ଛିଁବା ବୋଲି କୁହାକୁହି ହେଲେନ ଇନର ଲୋକମାନେ। ସିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥି ବିଜେଡି ସାଙ୍ଗଠନିକ ସମ୍ପାଦକ ବବି ଦାସ ସମ୍ବଲପୁର ଲୋକସଭା ଆସନନୁ ଲଢୁଛନ୍, ଯେନ୍ଥିଲାଗି ବିଜେଡି ପ୍ରାର୍ଥୀ ଆର୍ କର୍ମୀମାନେ ଖୁବଟେ ଉଷ୍ଣାକ ହେଉଛନ୍। ଇ ଦୁହି ଜଣଙ୍କର ଲାଗି ପୁରା ପଶ୍ଚିମ ଓଡ଼ିଶାନେ ବିଜେଡିର ଜିତ୍ ସହଜ ହେବା ବୋଲି ଶୁନବାର୍କେ ମିଲୁଛେ।